ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ନିଜର ଦେହ ତ ଭଲ ଲାଗୁନି, କିନ୍ତୁ କ'ଣ କରିବା, ବାଧ୍ୟ ହେଇକି ମାନେ ଉଠିବାକୁ ପଡ଼ୁଛି। ଏକରେ ତ ମେଡ଼ ଆସିବ, ଦୁଇରେ ପୁଅ ସ୍କୁଲ ଯିବ। କିନ୍ତୁ ଦେଖନ୍ତୁ, 6ଟା ବେଳେ 6ଟା 10 ହେଲାଣି, କିନ୍ତୁ ଏତେ ଅନ୍ଧାର ଅଛି। ତ ସ୍ୱସ୍ତିକର ଟିଫିନ୍ ପାଇଁ ମୁଁ ଆଜି ବନେଇଥିଲି ତା ପାଇଁ ସିମେଇ ଉପମା। ତ ଆଜି ମୁଁ ତାକୁ ଏକା ଛାଡ଼ିବାକୁ ଆସିଛି, କାହିଁକିନା ତା ବାପାଙ୍କର ଆଜି ଯେହେତୁ ମର୍ଣ୍ଣିଂରେ ମିଟିଂ ଅଛି, ତ ସେ ମିଟିଂରେ ଅଛନ୍ତି। ତ ସେଥିପାଇଁ ମୁଁ ତାକୁ ସ୍କୁଟିରେ ନେଇକି ଆସିଛି। ତ ତାପରେ ତାକୁ ଟାଟା ବାଏ ବାଏ କରିଦେଇକି ମୁଁ ମୋର ପଳେଇ ଆସିଲି। ତ ଆସିଲା ବେଳେ ପେପର୍ ବାଲା ପେପର୍ ଦେଇଥିଲା। ତ ଆପଣମାନେ ଭାବନ୍ତୁନି କି ମୁଁ ମାନେ ଶୋଇକି ଉଠି ପଳେଇଥିଲି, ଗାଧୋଇ ପାଧୋଇ ସାରି ଯାଇଥିଲି। ତ ଛାତ ଉପରକୁ ଗଲାବେଳକୁ ଦେଖିଲା ବେଳକୁ ଦେଖନ୍ତୁ, ମାନେ ଆମ ଜହ୍ନି ଗଛରେ ପୋକ ହେଇଥିଲା। ତ ମୁଁ ଏଠି ଛାତ ଉପରେ ଟିକେ ଖରାରେ ବୁଲୁଥିଲି। ତ ସେ ମାନେ ଆଉ ତ ଏତେ କିଛି ବିଶେଷ କିଛି ଗଛ ନାହିଁ, ତ ସେଇ ଗେଣ୍ଡୁ ଗଛ କ'ଣ ଟିକେ ଅଛି। ତାପରେ କଲ୍ କଲି ମୋ ମମିକୁ, ଆଉ ମମି ମୋର ଇଏ କରୁଥିଲା। ତ କାଲି ସଂକ୍ରାନ୍ତି, ତ ସେଥିପାଇଁ ମମି ତାର ପୋଛାପୋଛି କରିବ ବୋଲି କହିଲା କି ନାଇଁ, ଗ୍ୟାରେଜଟା ଧୋଇ ଦେଇକି ଆସିଲି ଆଉ ପୋଛାପୋଛି କରିନି। ଏଇନେ ପୋଛା ଚାଟା ପିଇ ସାରିକି ପୋଛାପୋଛି କରିବି। ମୋ ମମିର ସଂକ୍ରାନ୍ତିରେ ଗ୍ୟାରେଜ ବି ଧୁଆ ହେବ। ଆଉ ରୋଷେଇ କରିନଥିଲି, ରୋଷେଇ କରିନି, ମୁଁ କରିବି।
ମାନେ ବ୍ରେକଫାଷ୍ଟ ଯାହା ମମି ବନେଇ ଦେଉଛି, ଖାଇଦେଇ ଯାଉଛନ୍ତି।
ଆଉ ମାମୁଁ ଆସିବେ, ତ ସେଥିପାଇଁ ଅରୁଆ ଭାତ ଆଉ ମାଛ ପାଣି କରିବି।
ତାର ଲେଟ୍ ରୋଷେଇ ଚାଲିଛି। ତ ହଜବେଣ୍ଡଙ୍କ ପାଇଁ ଆଜି ମେଥି ପରଟା ଆଉ ଚଟଣି କଲେ। ତ ଏମିତି ମୋର ରୋଷେଇ ସରିଗଲାଣି। ତ ମମି କହିଲା ସିଏ ତାର ପୋଛିବାକୁ ଯିବ, ତ ମୁଁ ଫୋନ୍ ରଖିଦେଲି। ତ ବାବାଙ୍କୁ କହିଥିଲି ଡୁଗୁ ପାଇଁ ଗୁଡ଼ି, ନଟେଇ ଆଉ ସୂତା ସବୁ ଆଣିବା ପାଇଁ। ତ ବାବା ଯାଇକି ନେଇକି ଆସିଲେ। ତ ତାକୁ ଗୋଟେ ସ୍ପାଇଡ଼ର ମ୍ୟାନ୍ ଦରକାର ଥିଲା, କିନ୍ତୁ ମିଳିଲାନି। ମିଷ୍ଟର ବିନ୍ସର ଆସିବ ଗୋଟେ। ତ ଏଇଠି ବାହାରିଲି ମୋ ପୁଅକୁ ଆଣିବା ପାଇଁ। ଫ୍ରଣ୍ଟ କ୍ୟାମେରା ନିଜକୁ ଦେଖିଦେଉଛି ନା, ଭାରି ଦୁଃଖ ଲାଗୁଛି ଚୁଟିକି ଦେଖିକି। ତାପରେ ଇଭିନିଂରେ ମୁଁ ପକେଇଥିଲି ବାଟିବା ପାଇଁ ବିରି ଚାଉଳ, କାହିଁକିନା କାଲି ସଂକ୍ରାନ୍ତି ଅଛି, ପରଦିନ ଗୁରୁବାର, ସେଥିପାଇଁ ପିଠା କରିବି ବୋଲି ଭାବିଲି। ତ ଏଇଠି ଚାଲିଛି ବଟା ବଟି। ତ ଏଇଠି ଦେଖନ୍ତୁ, ଏଇଟା ରାଜଭବନର କିଛି ଦୃଶ୍ୟ। ଆଉ ମୁଁ ତ ରାଜଭବନ ଯାଇନଥିଲି, ତାର ଗୋଟେ ସାଙ୍ଗର ଆଉ ତା ମାମା ଯାଇଥିଲେ। ତ ସେ ମୋତେ ଭିଡ଼ିଓ ପଠେଇଥିଲେ ରାଜଭବନର। ଆଉ ଏଇଟା ଥିଲା ତାର ଡିଅର୍ ପାର୍କ। ତ ମୁଁ ଯାଇଛି ଦୁଇଥର, ମାନେ ମୋ ଲାଇଫ୍ରେ ଦୁଇଥର ଯାଇଛି। ଆଫ୍ଟର ମ୍ୟାରେଜ୍ ଯାଇଛି ଥରେ, ଆଉ ପୁଅ ହେଲା ପରେ ସ୍ୱସ୍ତିକ ବହୁତ ଛୋଟ ହେଇଥିଲା ଯାଇଥିଲି। ଆଉ ସେଇ ଫ୍ଲାୱାର୍ ଶୋ ଦେଖିବା କଥା। ତେଣୁ ଏମିତିରେ ବି ମୁଁ ଏକାମ୍ର କାନନ ଫ୍ଲାୱାର୍ ଶୋ ବି ବହୁତ ବର୍ଷ ହେଲା ଯାଇନଥିଲି। ବିଫୋର୍ ମ୍ୟାରେଜ୍ ଯାଇଥିଲି, ଆଫ୍ଟର ମ୍ୟାରେଜ୍ ଯାଇନଥିଲି। ଆର ବର୍ଷ ହିଁ ଯାଇଥିଲି ଆଉ ଏ ବର୍ଷ ଯାଇଥିଲି। ତ ଏଠି ଭିଡ଼ିଓ ସେ ମାନେ ଇଏ କରିଥିଲେ, ସେ ନିଜେ ବି ଭିଡ଼ିଓ ବନେଇଥିଲେ, ଆଉ ଜଣେ ବନେଇଥିଲେ। ସେଥିପାଇଁ ଏତିକି ହିଁ ଭିଡ଼ିଓ ତାଙ୍କ ପାଖେ ଥିଲା, ମୋତେ ପଠେଇଥିଲେ। ତ ଏଠି 11ଟା ବାଜିଯିବ ଆଉ ଆସିଗଲେ ହଜବେଣ୍ଡ। ତ ତାଙ୍କୁ ଦେଇଦେଲି ଚାବି। ତ ସିଏ ତ ଗାଡ଼ି ରଖିକି ଆସିବେ। ତ ମୁଁ ଚାଲିଲି ଏବେ, ଆଉ ମୋର ଟିଫିନ୍ ଫିଫିନ୍ ସବୁ ରଖାରଖି ଆଉ ସବୁ କରିବି। ତ ରହିଲି, ଟାଟା, ବାଏ ବାଏ।